ଶିକ୍ଷା ମୋର ତମ। ଧନ୍ୟ ହରି ପାଇ ତମ ଦର୍ଶନ। ହେ ଅଖିଳ ବ୍ରହ୍ମାଣ୍ଡ ନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା କରି ହଉଛି ମୋ ଦଶା। ଜ୍ୟେଷ୍ଠ ଭ୍ରାତା ଭାଇ ମୋର ବଳି କିଷ୍କିନ୍ଧାର ରାଜା, ବିନା ଦୋଷରେ ରାଜ୍ୟ ମତେ କରିଛି ଅନ୍ତର। ପତ୍ନୀ କୁମାର ବଳ ଅଛି ହରି, ତାପରେ ଋଷ୍ୟମୁଖ ପର୍ବତରେ ମନୁଷ୍ୟ କରିଅଛି ବାସ। ଆଜି ପାଇଁ ସାକ୍ଷାତ ତୁମର ବୟସ ଡାକିଛି ହୃଦୟ ମୋର।
ହେ ସୁଗ୍ରୀବ ରାଜନ, ତୁମର ସମସ୍ତ ବିଷୟ ମୁଁ ଆଗରୁ ବୁଝି ନେଇଛି। ତୁମେ ଯେପରି ରାଜ୍ୟ ପତ୍ନୀ ହରାଇ ବସିଛ, ମୁଁ ମଧ୍ୟ ସେଇ କଥା ଭୋଗୁଅଛି। ତେଣୁ ଆମ ଦୁହିଁଙ୍କ ଦଶା ହେଉଛି ଏକ।
ପ୍ରଭୁ, ବୃଦ୍ଧ କହୁଛନ୍ତି ବଳ ଯୋଉଟା ନ କରିବ ଏକ ସାକ୍ଷାତ କରିବାର ସତ୍ୟ ଯୋଉଟାରେ କିଣିବେ ସେ ମହାପ୍ରତାପୀ ବାଳିକୁ, ନଚେତ୍ ମୋ ପରି ଦଶାକୁ ଭୋଗନ୍ତୁ ନାହିଁ ଆପଣ।
ରାମ ମଧ୍ୟ କରୁଛି ସେଇ ପ୍ରତିଜ୍ଞା। ଏକା ଆମର ତମ ଶତ୍ରୁ ନିପାତ କରି କିଷ୍କିନ୍ଧା କଟକେ ପରାଜି ରାଜା ଆଉ ତାରା ରୂପକୁ ଭଜିବ ମହାନନ୍ଦ। ହେ ସୁଗ୍ରୀବ ରାଜନ, ଦେଖ ତାହେଲେ ଆମର ବଳବୀର୍ଯ୍ୟ। ହେ ସୁଗ୍ରୀବ ରାଜନ, ଦେଖିଲ ତ ରାମର ବଳବୀର୍ଯ୍ୟ। ହଁ, ଧର୍ମ ଦେବତା ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ତୁମର ଶାପ ମୁଁ ମର୍ତ୍ତ୍ୟ କରୁଛି। ମିତ୍ର, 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 ମିତ୍ର।
ମିତ୍ର, ଯାଅ
ମିତ୍ର, କାଲି ପ୍ରାତେ ବାଲି ସଙ୍ଗେ କର ଯୁଦ୍ଧ। ତମକୁ ଗଲେ ସେ ଆକ୍ରମଣ ଯଦି ବି ମରେ ପ୍ରମୁଖ ଲାଗତେ। ଯାଅ ମିତ୍ର।
ଯଥାର୍ଥ ଦେବ।
ତେବେ ଆସ ସର୍ବେ ମିତ୍ରକୁ କରିବା ସାହାଯ୍ୟ।
ତେବେ ଚାଲନ୍ତୁ ପ୍ରଭୁ।